ଆସେସରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ। ପ୍ରଥମ ଦିନ କଙ୍ଗାରୁ ଆକ୍ରମଣରେ ଇଂଲଣ୍ଡ ଘାଇଲା। ଆରମ୍ଭରୁ ବିପର୍ଯ୍ୟୟ, 150 ବି ଟପିଲାନି ଇଂଲିଶ୍ ଟିମ୍। ମର୍ଯ୍ୟାଦାଜନକ ମ୍ୟାଚ୍ର ପ୍ରଥମ ବଲ୍ରେ କ୍ଲିନ୍ ବୋଲ୍ଡ। ପରେ ବିପର୍ଯ୍ୟୟର ଧାରା ଜାରି ରହିଲା। ଐତିହାସିକ ଗାବା ଷ୍ଟାଡିୟମରେ ଘରୋଇ ଅଷ୍ଟ୍ରେଲିଆ ବିପକ୍ଷ ମର୍ଯ୍ୟାଦାଜନକ ଆସେସ୍ ସିରିଜ୍ର ପ୍ରଥମ ଟେଷ୍ଟରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ କ୍ୟାପ୍ଟେନ୍ ରୁଟ୍। କିନ୍ତୁ ଗାବାର ଦ୍ରୁତ ଓ ବାଉନ୍ସିଂ ପିଚ୍ରେ ରୁଟ୍ଙ୍କର ଏହି ନିଷ୍ପତ୍ତି ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇଛି। ମ୍ୟାଚ୍ର ପ୍ରଥମ ବଲ୍ରେ ହିଁ ଅଷ୍ଟ୍ରେଲିଆର ବାମହାତୀ ଫାଷ୍ଟ ବୋଲର ମିଚେଲ ଷ୍ଟାର୍କ ଭ୍ରମଣକାରୀ ଦଳର ଓପନର ରୋରି ବର୍ନସଙ୍କୁ ବୋଲ୍ଡ କରିଦେଇଥିଲେ। ଚତୁର୍ଥ ଓଭରରେ ଜୋସ୍ ହ୍ୟାଜେଲଉଡ୍ ଡାଭିଡ୍ ମଲାନଙ୍କୁ ୱିକେଟ୍ କିପର ଆଲେକ୍ସ କ୍ୟାରିଙ୍କ ହାତରେ ଧରା ପକାଇ ଇଂଲିଶ ଟିମ୍କୁ ବ୍ୟାକଫୁଟ୍ରେ ରଖିଥିଲେ। ଷଷ୍ଠ ଓଭରରେ ସେହି ହ୍ୟାଜେଲଉଡ୍ ଅଧିନାୟକ ଜୋ ରୁଟ୍ଙ୍କୁ ୱାର୍ଣ୍ଣରଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ କରି ପ୍ୟାଭିଲିୟନ ଫେରାଇ ଦେବା ବେଳକୁ ଦଳୀୟ ସ୍କୋର ଥିଲା 3 ୱିକେଟ୍ରେ 11 ରନ୍। ଟିମ୍କୁ ଫେରିଥିବା ଡିଫେଣ୍ଡିଂ ବଲ୍ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ବି ନିରାଶ କରିଥିଲେ। ଷ୍ଟୋକ୍ସ ମାତ୍ର 5 ରନ୍ କରି କମିନ୍ସଙ୍କର ଶିକାର ହୋଇଥିଲେ। ଓପନର ହାସିବ ହମିଦ ଓ ଓଲି ପୋପ୍ କିଛିଟା ଲଢ଼େଇ କରି ଦଳୀୟ ସ୍କୋରକୁ 60ରେ ପହଞ୍ଚାଇଥିବା ବେଳେ ହମିଦ 75 ବଲ୍ରୁ 25 ରନ୍ କରି କମିନ୍ସଙ୍କର ଦ୍ୱିତୀୟ ଶିକାର ହୋଇଥିଲେ। ପରେ ଦଳୀୟ ସ୍ଥିତି ସୁଧାରିବା ଉଦ୍ୟମ କରିଥିଲେ ପୋପ୍ ଓ ବଟଲର। କିନ୍ତୁ ଏ ଦୁହେଁ ଆଉଟ୍ ହୋଇଯିବା ପରେ ଭ୍ରମଣକାରୀ ଦଳର ୱିକେଟ୍ ପତନ ଧାରା ପୁଣି ଜାରି ରହିଥିଲା। ବଟଲର ସର୍ବାଧିକ 39 କରି ଷ୍ଟାର୍କଙ୍କ ଦ୍ୱିତୀୟ ଶିକାର ହୋଇଥିବା ବେଳେ ପୋପ୍ 35 ରନ୍ କରି କ୍ୟାମେରୁନ୍ ଗ୍ରୀନଙ୍କର ପ୍ରଥମ ଶିକାର ବନିଥିଲେ। ପରେ କଙ୍ଗାରୁ ଟିମ୍ର ନବନିଯୁକ୍ତ ଉତ୍ସାହୀ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସଙ୍କ ଇଂଲଣ୍ଡର ଟେଲ୍ ଏଣ୍ଡକୁ ଧ୍ୱଂସ ବିଧ୍ୱଂସ କରିଦେବାରୁ ଭ୍ରମଣକାରୀ ରୁଟ୍ ବାହିନୀ ମାତ୍ର 147 ରନ୍ରେ ଅଟକି ଯାଇଥିଲା। କମିନ୍ସ 13 ଓଭରରେ 38 ରନ୍ ଦେଇ ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ଷ୍ଟାର୍କ ଓ ହ୍ୟାଜେଲଉଡ୍ ଦୁଇଟି ଲେଖାଏଁ ଓ ଗ୍ରୀନ୍ ଗୋଟିଏ ୱିକେଟ୍ ନେଇଛନ୍ତି। ବର୍ଷା ବାଧାପ୍ରାପ୍ତ ପ୍ରଥମ ଦିନର ଖେଳ କିନ୍ତୁ ନୂଆ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ କମିନ୍ସଙ୍କ ପାଇଁ ବେଶ୍ ଶୁଭଙ୍କର ସାବ୍ୟସ୍ତ ହୋଇଛି। Bureau report, Rising Odisha.